ନମସ୍କାର, ମୁଁ ଶିଳ୍ପା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ଆମେ ସବୁବେଳେ ଦେଖିଛେ, ଜନ୍ମଦିନକୁ ସମସ୍ତେ ନିଜର ନୂଆ ଡ୍ରେସ୍ ପିନ୍ଧି କିମ୍ବା ଭଲ ଭଲ ଖାଦ୍ୟ ଖାଇ କିମ୍ବା ବୁଲାବୁଲି କରି କାଟନ୍ତି। କିନ୍ତୁ ମାରୁତି ସେନା ସଂଗଠନର ରାଜ୍ୟ କୋଷାଧ୍ୟକ୍ଷା ସୁଲୋଚନା ଦିଦିଙ୍କର ଜନ୍ମଦିନଟି ସମ୍ପୂର୍ଣ୍ଣ ନିରାଡମ୍ବର ଥିଲା। ତାଙ୍କର ସଂଗଠନର ସଦସ୍ୟମାନେ ତାଙ୍କୁ ଭେଟି ଫୁଲତୋଡ଼ା ଦେବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ ଏବଂ ତାଙ୍କର ସଂଗଠନର ସଦସ୍ୟମାନଙ୍କ ଭିତରେ ପପୁ ଖଣ୍ଡୁଆଳ ଖୋଜି ଖୋଜି ସମ୍ପୂର୍ଣ୍ଣ ଅସହାୟ ଓ ଘରଦ୍ୱାର ନଥିବା ବାଟୋଇଙ୍କ ହାତରେ ଜନ୍ମଦିନ ଉପଲକ୍ଷେ କେକ୍ କାଟିଥିଲେ ଓ ତାଙ୍କୁ ମିଠା ମଧ୍ୟ ଖୁଆଇଥିଲେ। ସେହିଭଳି ସୁରଜ ଓ ପୁଟୁନ ପ୍ରଶାନ୍ତ ସ୍ୱଇଚ୍ଛାରେ ଆବଶ୍ୟକୀୟ ଥିବା ଅସହାୟ ଲୋକଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରି ସୁଲୋଚନା ଦିଦିଙ୍କୁ ଜନ୍ମଦିନର ଭେଟି ଦେଇଥିଲେ, ଯାହା ଆଜିର ଦୁନିଆ ପାଇଁ ଉଦାହରଣ ସଦୃଶ। ଭୁବନେଶ୍ୱର ରିପୋର୍ଟିଂ ବେବିନା ପ୍ରଧାନଙ୍କ ସହିତ ରାଜକିଶୋର ସାହୁ, ଏମ୍ଟିଭି।